ଆମେ ବର୍ତ୍ତମାନ ଅଛୁ ପଦ୍ମପୁର NSC ନିକଟରେ ଥିବା ପାଖାପାଖି 1 କିଲୋମିଟର ଦୂରରେ ଥିବା ବରିକେଲ ଗାଁରେ। ଏ ବରିକେଲ ପଞ୍ଚାୟତର ଇଏ ହେଉଛି ବରିକେଲ ଗାଁ। ଆଉ ଏ ବରିକେଲ ଗାଁରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଛୋଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଯାହାକି ଦୀର୍ଘ ଦିନର ସମସ୍ୟା ଏବଂ ସ୍ଥାୟୀ ସମସ୍ୟା। ଏମିତି କେତେ ନିର୍ବାଚନ ଗଲାଣି, ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ନେତା ପ୍ରତିଶ୍ରୁତି ଦେଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମାଧାନ ହୋଇପାରୁନି। ମୁଁ ଯେତେବେଳେ ଗାଁରେ ଆସିକି ପହଞ୍ଚିଥିଲି, ଗୋଟିଏ ଚିତ୍ର ମଧ୍ୟ ଦେଖିଥିଲି ଯେ ଏଠି ଗାଁରେ ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନେ ପାଖାପାଖି 300ରୁ 400 ମିଟର ବାଲ୍ଟିକୁ ଧରି ନଈକି ଯାଉଥିଲେ, ଗାଧୋଇବା ପାଇଁ କୁହନ୍ତୁ, ଶୌଚ ପାଇଁ କୁହନ୍ତୁ କିମ୍ବା ପିଇବା ପାଣି କଥା କୁହନ୍ତୁ, ଏସବୁ ପାଇଁ ତ ସେ ନଈ ଉପରେ ନିର୍ଭର କରୁଛନ୍ତି। କାହିଁକିନା ଏ ଗାଁରେ 100ରୁ 150 ଘରକୁ ମାତ୍ର ଗୋଟିଏ ହିଁ ଟ୍ୟୁବୱେଲ୍, ଆଉ ଯେଉଁଥିପାଇଁ ସେମାନେ ନଈକି ଯାଉଛନ୍ତି। ଆମେ ମଧ୍ୟ କଥା ହେବା ସେ ଯେଉଁ ଗାଁର ମହିଳାମାନେ ଅଛନ୍ତି। ଆଜ୍ଞା, ଆପଣ ଯେଉଁ ବାଲ୍ଟି ଧରିକି କୁଆଡ଼େ ଚାଲି ଚାଲି କୁଆଡ଼େ ଯାଇଥିଲେ, କୁଆଡ଼େ ଆସିଲେ?
ବନ୍ଧକୁ ଯାଇଥିଲୁ ଗାଡ଼ି ଗାଧୋଇବାକୁ।
କାହିଁ ଏଠି କ'ଣ ପିଇବା ପାଣି, ଗାଧୋଇବା ପାଣି, ଟ୍ୟୁବୱେଲ୍?
ପିଇବା ପାଣି ଏଠି ଗୋଟେ ଗୋଟେ ଦେଇଛନ୍ତି, ପାଇପ୍ ଗୋଟେ ଗୋଟେ ଘରେ ଘରେ ଦେବ ବୋଲିକି କହିଛନ୍ତି, ଦେଇନାହାନ୍ତି। ଆହୁରି ଦେବେ, ଘର ପ୍ରତି ଗୋଟେ ଗୋଟେ ଦେବେ ବୋଲି କହିଛନ୍ତି।
ଆଚ୍ଛା, ଆଉ ଯେଉଁ ଏଠି କ'ଣ 100 150 ଘରକୁ ଗୋଟେ ଟ୍ୟୁବୱେଲ୍?
ବନ୍ଧ ବହୁତ ଦୂରିଆ, ଗୋଟେ ଟ୍ୟୁବୱେଲ୍ ଏଇଟା।
ଆଚ୍ଛା, କେତେ ଘର ଏଠି?
ଆମେ 150 ଘର ଅଛୁ।
ଆଚ୍ଛା, ଆଉ କ'ଣ ସବୁ ପିଇବା ପାଣି କେତେ ସମସ୍ୟା ହେଉଛି?
ପିଇବା ପାଣି ଆସୁଛି 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଆସୁଛି।
ହଁ, ଆଚ୍ଛା, ଆଉ ଟ୍ୟୁବୱେଲ୍?
ଟ୍ୟୁବୱେଲ୍ ତ ଗୋଟେ ଅଛି ଏଇଠି। ଆଉ ଗାଧୋଇବାକୁ ଯାଉଛୁ।
ସେଇଥିପାଇଁ ଆପଣ ବାଧ୍ୟ ହେଇକି ଏତେ ବାଟ ଯାଉଛନ୍ତି। କେତେ ଦିନ ସମସ୍ୟା ଇଏ?
ହଁ, ହେଲାଣି, ବହୁତ ଦିନ ହେଲାଣି।
ନେତାମାନେ ଯେଉଁ ଆସୁଛନ୍ତି ଏସବୁ ବିଷୟରେ କହୁନାହାନ୍ତି?
କହୁଛୁ, କେ କରବାନି।
କ'ଣ କହୁଛନ୍ତି ସେତେବେଳେ?
କରିବା କରିବା କହୁଛନ୍ତି, କିଛି ତ କରିବା। ବର୍ଷେ ହେଲାଣି ଏଇଟା ପାଇପ୍ ପାଣି ଦେବୁ ବୋଲି ବାଟେ ବାଟେ ଘରେ ଘରେ ଦେବୁ ବୋଲି କହୁଛନ୍ତି, କେହି ଦେଉନାହାନ୍ତି।
ପାଇପ୍ ଲାଗିଛି, ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।
ପାଣି ବେଶୀ ବି ନାହିଁ ଏଇଠି, ଘର ଘରକେ ନାଇଁ ଦେଇନାହାନ୍ତି ଆହୁରି, ଖାଲି ଏମିତି ବସ୍ତିକି ଗୋଟେ ଗୋଟେ ଦେଇଛନ୍ତି ସେତିକି।
20 ମାନେ ପାଖାପାଖି 30-40 ଘରକୁ ଗୋଟେ
20 20 ଘରକୁ ଗୋଟେ ପାଇପ୍ ଲଗେଇଛନ୍ତି ଆମର। ଘଣ୍ଟେ ଯେମିତି ପାଣି ଦେଉଛନ୍ତି।
ପାଣି ଏତେ ପର୍ଯ୍ୟନ୍ତ ଆସିନି।
ନାଇଁ, ଆସିଲାଣି, ପାଣି ସରିଗଲାଣି ଆସିକିରି 8ଟାରୁ 9ଟା 7।
ଆସୁଛି, କିନ୍ତୁ ପାଣି ସଫିସିଏଣ୍ଟ ନୁହଁ।
ହଁ, ସଫିସିଏଣ୍ଟ ନାହିଁ।
କିନ୍ତୁ NSC ପାଖରୁ ମାତ୍ର 1 କିଲୋମିଟର ଦୂର, ସହରଠୁ ମାତ୍ର 1 କିଲୋମିଟର ଦୂର, ଏଠି ଏଇଭଳିଆ ସମସ୍ୟା ହେଉଛି।
ହଁ, ସମସ୍ୟା ହେଉଛି ସେମିତି।
ଆଚ୍ଛା,
ଆଉ 7 କିଲୋମିଟର ହେଲେ ଗଲେ ଯାଇକି ସବୁ କାମ ସମସ୍ୟା ଏଇଟା କରିପାରୁଛୁ ସବୁ। ହଁ, ଖରା ମାସରେ ବହୁତ ଅସୁବିଧା ହେଉଛି।
ଖରା ଦିନରେ?
ଖରାଦିନେ ପାଣି ଆସି ବାହାରିବାନି, ଘଣ୍ଟେ ବି ଦେବାନି, 10 ମିନିଟ୍ 15 ମିନିଟ୍ ପାଣି ଦେଇ ବନ୍ଦ କରିଦେଉଛନ୍ତି। ବନ୍ଧରେ ପାଣି ନେଇ ଗାଧୋଇବାକୁ ପାଇପ୍ ବୋରିଂରେ, ଗୋଟେ ବୋରିଂରେ କେତେ ପାଣି ମାରିକି ଗାଧୋଇବେ କିଏ?
ହଁ, ସେ ଆଉ କ'ଣ ପିଇବା ପାଣି ନା ଆଉ କ'ଣ ସବୁ ସମସ୍ୟା?
ଇଏ ଗୋଟେ ଯେ ବୁଢ଼ା ଅକ୍ଷମ ଲୋକ,
କ'ଣ କ'ଣ?
କାମ ବି।
ଇଏ କହିନି ପାରବାର କଥା।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପିଇବା ପାଣିକୁ ନେଇକି କେତେ ସମସ୍ୟା ରହିଛି ବରିକାଲ ଗାଁରେ, ଏବଂ ଏ ଗାଁକୁ ପ୍ରତ୍ୟେକ ଦିନ ବର୍ତ୍ତମାନ ନେତା ପ୍ରଚାର ପାଇଁ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ସେସବୁର ସମାଧାନ ହେଇପାରୁନି। ଆଉ ମଧ୍ୟ ଯେଉଁମାନେ ଗାଁର ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା ଯେ ବର୍ତ୍ତମାନ ନେତାମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଅନେକ କଥା କହୁଛନ୍ତି, ଏଠି ସମସ୍ୟା କ'ଣ?
ହଁ,
କେବଳ ପିଇବା ପାଣି ନା ଆଉ କ'ଣ ସମସ୍ୟା ଅଛି?
ଏ ଜମିକେ ପାଣି ଟିକେ ଦରକାର, ଜମିକେ ପାଣି ଟିକେ ଦରକାର।
ଏଠି କେନାଲ କିଛି?
କେନାଲ ବର୍ଷା ହେଲେ ପାଣି ଆଉଛେ, ନହେଲେ ପାଣି ନାଇଁ ଆସବାର୍।
କେନାଲ ଅଛି,
ହଁ, କେନାଲ ଅଛି, ହେଲେ ପାଣି ନାଇଁ।
ବର୍ଷା ହେଲେ ପାଣି ଆସୁଛି।
ବର୍ଷା ହେଲେ ପାଣି ଆସୁଛି।
ଆଉ ଯେଉଁ 3-4 ମାସ କେବଳ ଯେଉଁ ଧାନ ଚାଷ ହେଉଛି, ସେ ସମୟରେ ସବୁ ପାଣି ପାଇଁ ଅସୁବିଧା ହେଉଛି ସେଇ 3-4 ମାସ?
ହଁ, ବର୍ଷା ହେଲେ ଚାଷ ହେଉଛି, ନହେଲେ ଚାଷ ହେବନି।
ଆଚ୍ଛା, ଧାନ ଚାଷ ପରେ ଆଉ ଯେଉଁ 7 ମାସ 8 ମାସ କିଛି ଆଉ କିଛି ହେଉଛି ନା କେବଳ ଧାନ ଚାଷ?
ହଁ, କିଛି ଖାଲି ପଡ଼ିଆ ପଡ଼ିଛି ଜମି, ଆଉ କିଛି ହେଉନି। ହଁ, ଖାଲି ଗୋଟେ ସିଜନ୍ ଚାଷ ହେଉଛି।
ଆଚ୍ଛା, ଏଇଟା ଏଇ ଯେଉଁ ନେତାମାନେ ଆସୁଛନ୍ତି, କହୁଛନ୍ତି, ୟା ପୂର୍ବରୁ ମଧ୍ୟ ନିର୍ବାଚନରେ କହିଥିବେ, ସେ କରୁନାହାନ୍ତି?
ହଁ।
ଯେଉଁ ଜଳସେଚନ ସୁବିଧା ହେଉନି?
ବହୁତ ଦିନ ଆଇ ମାନେ ସବେ ଦେହି ପାଟି ଆସିକିରି କହୁଛନ୍ ସେଟା ହେବା, ଏଇଟା ହେବା, କିଛି ତ ହେବାର୍ନି। କେବେ ସେ ପାଣି ବି ଆବାର୍ନି, କିଛି ନି। ଏଇଟା ଚାରିଥର ସର୍ଭେ ହେଲାନ, ନାପଲେ ନ, କେବେ ସେ ଡ୍ୟାମ୍ ହେବା, ପାଣି ହେବା ଯେ ଜଣା ପଡ଼ୁନି। ହଁ, ହେନ୍ତା ହେଇଛି।
ମୁଖ୍ୟମନ୍ତ୍ରୀ ବି ଉଦ୍ଘାଟନ କରିଥିଲେ ବନ୍ଧ ପାଖେ, ଯେଉଁ ଯାହା ଶୁଣାଯାଉଛି।
ସେଟା ଯେନ୍ ପୂଜାରୀ ବାଲେ ଉଦ୍ଘାଟନ କରିଥିଲେ, ସେଟା ବି ସେନ୍ତା ପଡ଼ି ରହିଛେ, ତ କେବେ ନି କର୍ବା। ହଏ, କରତେ ବେଲେ ସେ ପାଣି ଟିକେ ପାଇପାରତା। ହଏ।
ଆଉ 7-8 ମାସ କ'ଣ କରୁଛ ଯେଉଁ ଧାନ ଚାଷ ପରେ?
ଧାନ ଚାଷ ପରେ ଆଜ୍ଞା ଖାଲି ବୁଲିକରି ଚଲୁଛୁ, କାଣା କର୍ମା ଆଉ? ପାହାଡ଼ ପର୍ବତ ସବୁ ତ ବନ୍ଦ ହେଇଗଲା, କେନ୍ସି ଆଡ଼େ କେନ୍ସି ଯିବାର୍। କେତେ ଦାଦନ ଯାଇଛନ୍, ଯେତ୍କି ଘରେ ତାଙ୍କର ସମସ୍ୟା ଜହ ହେ ପଲେଇଛନ୍ ଭଟା ଆଡ଼କେ। ହଏ, କିଛି ତ କେନ୍ ସୁବିଧା ନାଇଁ ପାଇଲେ କାଁ କରିବେ ଛୁଆ ପିଲା ଆଜ୍ଞା? ହଏ, ଭଟା ଆଡ଼କେ ଯାଇଛନ୍।
ଜଳସେଚନ ଅସୁବିଧା ପାଇଁ ଏଠି 3ରୁ 4 ମାସ କେବଳ ଧାନ ଚାଷ ହେଉଛି, ବାକି 7ରୁ 8 ମାସ ଦାଦନ ଯିବାକୁ ପଡ଼ୁଛି ଲୋକଙ୍କୁ। ଆହୁରି ମଧ୍ୟ ଯେଉଁମାନେ ଚାଷୀ ଅଛନ୍ତି ଯେ ଇଏ କେବଳ ପିଇବା ପାଣି, ଚାଷକୁ ପାଣି, ଆଉ ସବୁ ସରକାରୀ ଯୋଜନା। ଆମେ ଦେଖୁଛୁ ଗାଁରେ ଅଧିକାଂଶ ଘର ଗୁଡ଼ିକ ଆଜବେଷ୍ଟ ଘର। ଆବାସ ଯୋଜନା ଏଠି କ'ଣ ମିଳୁନି, କାର୍ଯ୍ୟକାରୀ ହେଉନି ଆବାସ ଯୋଜନା?
ଆବାସ ଯୋଜନା ମିଳୁଛି, ମାନେ ସେଟା ଯାହାର ତାକର ସପୋର୍ଟରେ ଅଛନ୍ ସେ ତାକୁ ମିଳୁଛି, ଯାହାର ସେ ତାକର ସପୋର୍ଟରେ ନାହିଁ ସେ ତାକୁ ମିଳୁନି।
କାହା ସପୋର୍ଟରେ?
ପାର୍ଟି ଫିଲିଂ ହେଉଛି ସବୁ, ବିଜେଡି ବିଜେପିର।
ଥିଲା ମାନେ ନଥିଲା ବାଲା ଲୋକ ପାଉଛନ୍ତି ନା ନାହିଁ ଆବାସ?
ନଥିଲା ବାଲା ବି ପାଉନି କି ଥିଲା ବାଲା ବି ପାଉନି। ତାଙ୍କ ମନରେ ଯାହା ଇଚ୍ଛାକୁ ଲାଗେ ତାହାକୁ ଦେବେ, ଯାହା ମନକୁ ନେଇ ଲାଗିଲା।
ଆପଣ ଗଲାବେଳକୁ ବିଡ଼ିଓ ପାଖକୁ, ତହସିଲଦାର ପାଖକୁ କ'ଣ ସବୁ କହୁଛନ୍ତି ଘର ପାଇଁ?
ଆଜ୍ଞା, ଘର ପାଇଁ ତ କହୁଛୁ, ଯେତିକି କାଗଜପତ୍ର ଲାଗୁଛି ଗଲେ ସବୁ ଦେଉଛୁ, ସେଟା ଆସୁନି।
ଆଚ୍ଛା, ଆହୁରି ମଧ୍ୟ ଯେଉଁ ଲୋକ ଅଛନ୍ତି, ଆଜ୍ଞା ଆପଣଙ୍କର କ'ଣ ଅସୁବିଧା, ସମସ୍ୟା କ'ଣ?
ମୋର ଅସୁବିଧା ଆଜ୍ଞା ସବୁ ଘର୍ ଗୁଟେ ନି ପାଏବାର୍ କି ଭତ୍ତା ବି ନି ପାଏବାର୍।
କେତେ ବରଷ ହେଲାଣି?
ମୋତେ 69 ବରଷ ହେଲାନ।
ଭତ୍ତା?
ଭତ୍ତା ନି ପାଏବାର୍।
ଭତ୍ତା ଆପ୍ଲାଏ କରିବାକୁ ଗଲେ କ'ଣ କହୁଛ?
ମୁଇଁ ଦୁଇଟା ଇଲେକ୍ସନ୍ ଗଲାନ ଆଜ୍ଞା, ଭତ୍ତା ପକଉ କାଗଜପତ୍ର ପକଉଛେଁ, ନି ପାଏବାର୍।
ଏ ଯେଉଁ ନେତାମାନେ ଆସୁଛନ୍ତି ଏବେ କ'ଣ କହୁଛନ୍ତି?
ନେତାମାନେ ଆସିଲେ ସେ ପାଇବ ଏଥର, ପାଇବ ଏଥର ବୋଲି ଦଉଛନ୍, ଆର୍ କେଭେ ନି ଦେବାର୍। ହଁ।
ତ ଏଥର କ'ଣ ଭାବିକି ଭୋଟ ଦେବ? ଏଥର କ'ଣ ଭାବି ଭୋଟ ଦେବ? କେଉଁ ନେତାକେ ଭୋଟ ଦେବ?
ଯାହାକେ ଦେଲେ ବି ହେଟା ନା ଆଜ୍ଞା, ଯେ ନରେନ୍ଦ୍ର ମୋଦିକେ ଦେଲେ ବି ହେଟା ଆରୁ ନବୀନ ପଟ୍ଟନାୟକ ଦେଲେ ବି ହେଟା।
କେହି କେହି କାମ କରୁନାହାନ୍ତି?
କେହି କେନି କାମ। ଦୁଇଥର ମୁଇଁ ଦେଲି ନି ପାଏବାର୍। ନବୀନ ପଟ୍ଟନାୟକ ବି ଦେଲି, ନି ଦେଲା।
ଆଉ ଭୋଟ ଦେବ ନା ନାହିଁ ତାହେଲେ? ଭୋଟ ଦେବ ନା ନାହିଁ?
ଦେମା ନ, ଯାହାକେ ହଉ ନି କର୍ମା, ଯାହାକେ ହେଲେ ସେ ଯେନ୍ତା ହେଲେ ସରକାରକୁ ଟିକେ ଆମେ ନି ଖୋଜମା କେଁ? ସେ ଦଉ ଅବା ନି ଦଉ, ଦେମା ଗୋଟେ ଭୋଟ ଗୋଟେ, ଆଉ କାଁ କର୍ମା? ନାଇଁ ନାଇଁ, ଆମେ ଡିଫଲ୍ଟର ନି ହେଇଯିମା କେଁ?
କ'ଣ ଡିଫଲ୍ଟର ହବ?
ଏଇଟା ଆମର୍ ନା ନି କେନେ ଚଢ଼ବା ଆମର୍ ଇନ କାଗଜ ପତ୍ର ଥି ମାନେ ଭୋଟ ଗୋଟେ ଦେଇଦମୁ, ଯାହା ଯିଏ ପାଉ ନି ପାଉ। ହଁ।
ଆଚ୍ଛା, ଯେ ଖାଲି ଆବାସ ଭତ୍ତା ମିଳି, ଆବାସ ଭତ୍ତା ନା ଆଉ କ'ଣ କାମ କ'ଣ କରୁଛ ଆପଣ?
ମୁଇଁ ହଁ ଚାଷ କରୁଛେଁ ନା ଆଜ୍ଞା, ଭୂତି କରି କରି।
ସବୁ ସୁବିଧା, ଚାଷ କଲେ ସବୁ ସୁବିଧା ମିଳୁଛେ, ପଇସା ପତ୍ର ଠିକ
ହେନ୍ତା ମିଲୁଛେ ନ, ଚଲୁ ଟୁଟୁ ବୁଟୁଁ କରି ଚଲୁଛୁଁ ନା ଆଜ୍ଞା, ଆର୍ କାଁ କର୍ମା?
ଚାଷ ପାଣି ପାଇଁ ଆଉ 7-8 ମାସ ବେକାର, ସେ ସମୟରେ କ'ଣ କରୁଛ, କେମିତି ଚଳୁଛ? 7-8 ମାସ ଯେଉଁ ରହୁଛି ଚାଷ ହେଉନି, ଧାନ ଚାଷ ପରେ ପରେ 7-8 ମାସ, ସେ ମାସରେ କ'ଣ ସବୁ କରୁଛ?
ହଁ, ବସିଛୁଁ ନା ଆଜ୍ଞା, କିଏ ଡାକିଲେ ତ ଯାଉଛୁଁ, କୁଆର କମ୍ ଭୂତି କରି ନାଇଁ ନାଇଁ ବସିଛୁଁ ନ। ହଁ।
ଆଚ୍ଛା, ନିହାତି ଆପଣ ଶୁଣୁଥିଲେ ଯେ ଯେଉଁ ବରିକେଲ ଗାଁ ରହିଛି, ମୁଁ ଯେମିତି କହୁଥିଲି ଇଏ ହେଉଛି ପଦ୍ମପୁର NSC ଠାରୁ ମାତ୍ର 1 କିଲୋମିଟର ଦୂର। ଆଉ ଏଠି ଯେଉଁ ପ୍ରକାର ସମସ୍ୟା ଆପଣ ଶୁଣୁଥିଲେ, ପିଇବା ପାଣି କଥା କୁହନ୍ତୁ, ଚାଷକୁ ଜମିକୁ ଜଳ କଥା କୁହନ୍ତୁ, କିମ୍ବା ବିଭିନ୍ନ ସରକାରୀ ଯୋଜନାରୁ ଯେଉଁ ହିତାଧିକାରୀମାନେ, ଉପଯୁକ୍ତ ହିତାଧିକାରୀମାନେ ବାଦ ପଡ଼ିବା କଥା କୁହନ୍ତୁ, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି, କ୍ଷୋଭ ରହିଛି। ଏଇଥିରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ ପଦ୍ମପୁରର ବିକାଶର ଚିତ୍ର କେମିତି ରହିଛି। ବର୍ତ୍ତମାନ ନେତାମାନେ ଆସୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବିକ ନିର୍ବାଚନ ପରେ ସେସବୁ ପ୍ରତିଶ୍ରୁତି କେମିତି ପୂରଣ ହେଉଛି, ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଏବଂ ସିଧାସଳଖ ଶୁଣୁଥିଲେ। ପଦ୍ମପୁର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।